ଛାୟା ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ 5 ଗୋଟି ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କଲେ କଂଗ୍ରେସ ସଭାପତି। ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା କଂଗ୍ରେସ ସଭାପତି ସଂଜୀବ ଗିରୀଙ୍କ ଆବାହକତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ସଂଜୀବ ଗିରି ବିଭିନ୍ନ ପ୍ରଶ୍ନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ବାଲେଶ୍ୱରରେ କାହିଁକି ମହାନଗର ନିଗମ ପ୍ରତିଷ୍ଠା କରାଯାଉନାହିଁ, ବାଲେଶ୍ୱର ଶିଳ୍ପାୟନକୁ କାହିଁକି ବନ୍ଦ କରାଗଲା ଏବଂ ସୁବର୍ଣ୍ଣରେଖା ବନ୍ୟା ନିୟନ୍ତ୍ରଣ ପ୍ରୋଜେକ୍ଟ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ? ଏଥିସହିତ ବାଲେଶ୍ୱର ଧଳା ଜହରର ହବ୍ ପାଲଟିଥିବା ବେଳେ ତାହାକୁ ରୋକାଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? 5ଟି ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏହିଭଳି 5 ଗୋଟି ପ୍ରଶ୍ନ କରିଛନ୍ତି ଜିଲ୍ଲା ସଭାପତି ସଂଜୀବ ଗିରି। କେବଳ ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ହୋଇ ନିଜ ପ୍ରଶଂସାର ଡିଣ୍ଡିମ ପିଟି ଚାଲିଥିବା ବେଳେ ଏସବୁ ମୁଖ୍ୟ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ ଉତ୍ତର ଦେବା ଆବଶ୍ୟକ। ନଚେତ୍ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପଦକ୍ଷେପ ନେବ ବୋଲି ଜିଲ୍ଲା ସଭାପତି ଶ୍ରୀ ଗିରି କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଅର୍ଚ୍ଚନା ନନ୍ଦୀ, ଗୋପୀନାଥ ପାଢ଼ୀ, ଶ୍ରମିକ ନେତା ବିକାଶ ଦାସ ଓ ଗୌତମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପାଣ୍ଡିଆନଙ୍କ ଗସ୍ତକୁ ଆଜି ଯୋଉ ପାଣ୍ଡିଆନ, ଯୋଉ ଛାୟା ମୁଖ୍ୟମନ୍ତ୍ରୀ ଯୋଉ ଆସୁଛନ୍ତି, ଛାୟା ମୁଖ୍ୟମନ୍ତ୍ରୀକୁ ପ୍ରକୃତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ବାଲେଶ୍ୱରର ହକ୍, ବାଲେଶ୍ୱରର ନ୍ୟାଯ୍ୟ ଦାବି ବାବଦରେ ଆମେ 5ଟି ପ୍ରଶ୍ନ କରିଛୁ। ଆଶା କରୁଛୁ ଯେ 2 ଦିନ ଯୋଉ ପାଣ୍ଡିଆନ ମହୋଦୟଙ୍କର ଗସ୍ତ ଅଛି, 5ଟି ସଚିବଙ୍କର, ଛାୟା ମୁଖ୍ୟମନ୍ତ୍ରୀଙ୍କର, ଏ 5ଟି ପ୍ରଶ୍ନ ବାଲେଶ୍ୱରର ମୌଳିକ ସମସ୍ୟା, ବାଲେଶ୍ୱରର ନିମ୍ନତମ ସମସ୍ୟା ଏବଂ ବାଲେଶ୍ୱରର ସବୁଠୁ ଆବଶ୍ୟକତା ସମସ୍ୟା କୁ ଦୃଷ୍ଟି ଦେବେ ଏବଂ ତାକୁ ପୂରଣ କରିବା ଦ୍ୱାରା ପଦକ୍ଷେପ ନେବେ।
ଗଣମାଧ୍ୟମ ଜରିଆରେ କେବଳ ପ୍ରଶ୍ନରେ ସୀମିତ ରହିବେ ନା କାଲି?
ପ୍ରଶ୍ନରେ ସୀମିତ ରହିବନି। ଯଦି ଗଣମାଧ୍ୟମ ଜରିଆରେ ଆମେ ଯୋଉ ବିରୋଧ ଆଜି ପ୍ରଦର୍ଶନ କରିଛୁ ଏବଂ ତାଙ୍କୁ ଯୋଉ 5ଟି ପ୍ରଶ୍ନ କରିଛୁ, ଯଦି ଆଗାମୀ ଦିନରେ ସେ 5ଟି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ଦିଅନ୍ତି କିମ୍ବା କାର୍ଯ୍ୟକାରୀ ନ କରନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। 5ଟା ପ୍ରଶ୍ନ ହେଉଛି ସ୍ୱାସ୍ଥ୍ୟ, ବାଲେଶ୍ୱରର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସମସ୍ୟା। ଆପଣମାନେ ବିଗତ ଟ୍ରେନ୍ ଦୁର୍ଘଟଣା ଜାଣିଛନ୍ତି, ଯେଉଁଭଳି ଭାବରେ ବାଲେଶ୍ୱର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସମସ୍ୟାର ପର୍ଦ୍ଦାଫାଶ ଘଟିଛି। ସଦର ମହକୁମାରେ 15 ଜଣ ଡାକ୍ତର ନାହାନ୍ତି, ସାରା ଜିଲ୍ଲାରେ 172 ଜଣ ଡାକ୍ତର ନାହାନ୍ତି। ଆପଣ ବାଲେଶ୍ୱରରେ କଂଗ୍ରେସ ଦଳ ଏମ୍ସ କଲା, ମେଡିକାଲ କଲେଜ କଲା, ସବୁ କଲା, କିନ୍ତୁ ଆପଣ ଡାକ୍ତର ଯୋଗାଇ ପାରୁନାହାନ୍ତି। ଆପଣ ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ କରୁଛନ୍ତି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, କାହିଁକି ବାଲେଶ୍ୱରରେ କରୁନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ବାଲେଶ୍ୱର ସମସ୍ତ ଭିତ୍ତିଭୂମି ଅଛି, ବାଲେଶ୍ୱରରେ ଯଥେଷ୍ଟ ଯାହା ଆବଶ୍ୟକତା ମହାନଗର ନିଗମ ପାଇଁ ଅଛି, ଆପଣ କାହିଁ ବାଲେଶ୍ୱରକୁ ମହାନଗର ନିଗମ କରୁନାହାନ୍ତି? କାହିଁକି ବାଲେଶ୍ୱରବାସୀଙ୍କୁ ମହାନଗର ନିଗମର ଯୋଉ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରଖୁଛନ୍ତି? ତୃତୀୟ ପ୍ରଶ୍ନ ହେଲା ସୁବର୍ଣ୍ଣରେଖା ସଂସ୍କାର ଯୋଜନା। ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେଲେ ବାଲେଶ୍ୱରରେ 4 ଗୋଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଦୀର୍ଘ ଦିନ ଧରି ଆପଣ ସେ ଯୋଜନାକୁ କାହିଁକି ବନ୍ଦ କରି ରଖୁଛନ୍ତି? କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ଆପଣ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ସହିତ ଆପଣ କାହିଁକି ଖେଳୁଛନ୍ତି?
ଇଏ ତ ରହିଲା ପ୍ରଶ୍ନ, ଆଉ ଗୋଟେ ବଡ କଥା।
ଚତୁର୍ଥ ପ୍ରଶ୍ନ ହେଲା ଶିଳ୍ପବିହୀନ ଜିଲ୍ଲା। ବାଲେଶ୍ୱର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା କଂଗ୍ରେସ ସରକାର ସମୟରେ ହେଇଥିଲା। ଆଜି ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ। ବାଲେଶ୍ୱରକୁ ଶିଳ୍ପବିହୀନ ଜିଲ୍ଲା କରି ଆପଣ ବେକାର ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ କାହିଁକି ଖେଳୁଛନ୍ତି? ଚତୁର୍ଥ ହେଲା ଉଡ଼ତା ପଞ୍ଜାବ ଢାଞ୍ଚାରେ ଉଡ଼ତା ବାଲେଶ୍ୱର। ପଞ୍ଚମ, ବାଲେଶ୍ୱରରେ ଡ୍ରଗ୍ସ କାରବାର ବହୁଳ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିରେ କୋମଳମତି ଯୁବକ ଯୁବତୀମାନେ, କିଶୋରମାନେ ପଥଭ୍ରଷ୍ଟ ହେଉଛନ୍ତି। ଜଳେଶ୍ୱର ଦେଇ ବାଲେଶ୍ୱର ବାଟେ ଡ୍ରଗ୍ସ ସାରା ଓଡ଼ିଶାକୁ ସପ୍ଲାଏ ହେଉଛି। ୟାକୁ ନିୟନ୍ତ୍ରଣ କରିବା ପାଇଁ ଆପଣମାନଙ୍କ ପାଖରେ କ'ଣ ନିର୍ଦ୍ଦିଷ୍ଟ ଯୋଜନା ଅଛି, ନା କେବଳ କିଛି କାର୍ଯ୍ୟାନୁଷ୍ଠାନ ନେଇ ଆପଣ ଆପଣମାନଙ୍କ ଲୋକ ଦେଖାଣିଆ କର୍ତ୍ତବ୍ୟ ବୋଧ ଦେଖାଉଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଶା କରୁଛୁ 5ଟି ସଚିବ ଛାୟା ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ରଖିବେ ଏବଂ ପୂରଣ କରିବା ଦିଗରେ ତତ୍ପର ହେବେ, ଘୋଷଣା କରିବେ, ବାଲେଶ୍ୱରବାସୀଙ୍କୁ ଉପହାର ଦେବେ, ଆମର ହକ୍। ଯଦି ଏଟା ନ କଲେ ତେବେ କଂଗ୍ରେସ ଦଳ ଆଗାମୀ ଦିନରେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ। ଆଗରୁ ମଧ୍ୟ ବାଲେଶ୍ୱର ଲୋକଙ୍କ ସମସ୍ୟା, ଦେଶର ସମସ୍ୟା ନେଇ କଂଗ୍ରେସ ରାଜରାସ୍ତାକୁ ଆସିଛି।
5ଟି ସଚିବ ଆଇଏଏସ୍ ଅଫିସର, ତାଙ୍କ ପାଇଁ ମନ୍ତ୍ରୀମାନେ ଯୋଉ ବ୍ୟବସ୍ଥା କରୁଛନ୍ତି ବାଲେଶ୍ୱରରେ, ତାକୁ ଆପଣ କେମିତି
ମୁଁ ତ ସେଇଆ କହିଲି। ମୁଁ ତ ସେଇଆ କହିଲି, ଏଇଟା ହଉଛି ଗୋଟେ ଅଦ୍ଭୁତପୂର୍ବ ପରିସ୍ଥିତି ଦେଖାଯାଉଛି। ସାଧାରଣତଃ ଆପଣମାନେ ସଚିବମାନେ ମନ୍ତ୍ରୀମାନଙ୍କ ଗସ୍ତ କାର୍ଯ୍ୟକ୍ରମକୁ ତଦାରଖ କରନ୍ତି। ପ୍ରଥମ ଥର ପାଇଁ ସାରା ଭାରତ ବର୍ଷରେ ଗୋଟେ ଜଣେ ସଚିବଙ୍କ ଗସ୍ତକୁ ମନ୍ତ୍ରୀ, ଏମଏଲଏ ଲାଗି ପଡ଼ିଛନ୍ତି ସଫଳ କରିବା ପାଇଁ। ଇଏ ଅଦ୍ଭୁତପୂର୍ବ। ୟା ଅର୍ଥ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରାହଉଛି, ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ ସବଳ କରାହଉଛି, ଯୋଉଟା ଗଣତନ୍ତ୍ର ପାଇଁ ଶୁଭ ନୁହେଁ।